ହେଲା, ରହିଯା ରହିଯା ମୋ ପାହାନ୍ତି ରାତି, ମୋ ତରକାତି, ମୋ ପ୍ରଜାପତି, ଆଲୋ ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍ ଆହା ଆହା ରେ ମୋ ମାଡ଼ିଲା ପୋଇ, ମୋ ଘୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି, ଆଲୋ ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଯା ବା। ହଁ। କଣ? ସତରେ ପାହାନ୍ତି, ତୁ ମତେ ଏତେ ଭଲ ପାଉ?
ଆଉ
କେତେ ଭଲ ପାଅ, ଖୋଲି କହନି।
ହେଇ ଖୋଲି କହୁଛି ଆଉ ମୋର ଆଉ ଖୋଲି। ଓହୋ, ତାହେଲେ କହୁଛି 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 କହୁଛି। ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ଗୋଡ଼ି ପୋଖରୀରେ ଯେତେ ଦଳ, ତାଳ ଗଛରେ ଯେତିକି ଫଳ, ଆଉ ସାରୁରେ ଯେତିକି ନାଳ,
ବଢିଗଲା ମୋ ବଳ।
ସେତେବେଳେ କ'ଣ ହେଲା ଆମେ କେହି ଆମ ବାପା ଅଜା 14 ପୁରୁଷ କେହି ଜାଣିନଥିବେ ବୋଧେ। 1866 ମସିହା। ତେଣୁକରି ସେତେବେଳେ କ'ଣ ଖାଇବାକୁ ପାଉନଥିଲେ, ପିଇବାକୁ ପାଉନଥିଲେ, ଏମିତି ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା। ଲୁଗାପଟା ବି ମାନେ ଏମିତି ପରିସ୍ଥିତି ହେଲା, ଲୁଗାପଟା ନତ ଖାଲି ଅଖା ବି ଲୋକ ପିନ୍ଧୁଥିଲେ। ସେଇ ନାଟକ ମଧ୍ୟରେ ଯାହା ଯାହା ସବୁ ହେଇଥିଲା ସେଥିରୁ ବହୁତ ମାତ୍ରାରେ ଆମର ନାଟକର ଦର୍ଶେଇ ଦିଆଯାଇଛି। ଆଉ ନାଟକଟା ଜବରଦସ୍ତ ହେଇଛି। ମୁଁ ଏମିତି ଅନେକ ଥର ନାଟ ସାରିକି ରୁମକୁ ଗଲାବେଳେ ଲୋକଙ୍କ ମୁହଁରୁ, ଯେଉଁ ଏଜୁକେଟେଡ଼ ପିଲାମାନେ, ପାଠଶାଠ ପଢ଼ା ପିଲାମାନେ ସବୁ କଥାବାର୍ତ୍ତା ହେଇକି ଯାଉଥିବେ। ଏଇ ନଗଦ ଆମର ଗୋଟେ ଯେଉଁ ଆମେ ଧାମରାର କରିକି ଆଇଲୁ, ଧାମରାରେ ମେକଅପ୍ ଛଡ଼େଇକି ଆମେ ଯାଉଛୁ, ସିଏ କାହିଁ ଆମକୁ ଜାଣିବାକୁ ଯେ ଘୋଡ଼େଇ ଘୋଡ଼େଇ ଯାଉଛୁ ଶୀତରେ। ସିଏ ତାଙ୍କ ତାଙ୍କ ଭିତରେ ପିଲା ସେ କଥାବାର୍ତ୍ତା ହେଇକି ଯାଉଛନ୍ତି, ତାଙ୍କ କହୁଥାଏ, ତାଙ୍କ ଷ୍ଟାଇଲ୍ ଟକିଂ କହୁଥାଏ, ସେ ପାଠ ପଢ଼ୁଆ ଏଇଆ କଥାବାର୍ତ୍ତା ହେଉଥାନ୍ତି ଯେ ନାଟକ ସେତେବେଳେ କ'ଣ ହେଇଲା ସେଇଗୁଡ଼ା ସବୁ ନାଟକର ଦର୍ଶେଇ ଦିଆଯାଇଛି। ନହେଲେ ଆଉ ତମେ ଅଲଗା ଗୁଡ଼ା ଯେ ଆଜିକାଲି ଅଲଗା ନାଟକର ଯେଉଁ ସବୁ ଚାଲିଛି ସେସବୁ କଥା ନୁହଁ, କିନ୍ତୁ ଯାହା ହଉ ଶିକ୍ଷଣୀୟ ଜିନିଷ କିଛି ମିଳିଲା। ସେ କଥାବାର୍ତ୍ତା ହେଉଥାନ୍ତି, ମୁଁ ତଳକୁ ଏମିତି ଅନେଇକି ଶୁଣି ଶୁଣି ପଳେଇଲି। ବହୁତ ପ୍ରକାର ଶିଖିବାକୁ ଅଛି। ଯେତେବେଳେ ଏମିତି ପରିସ୍ଥିତି ହେଇଲା ଯେ ପାଣି ଆଉ ଖାଇବା ଯେଉଁଟା ପାଇଁ ମଣିଷ ବଞ୍ଚେ, ସେ ଦୁଇଟା ନଥିଲା। ଗୋଟେ ମା ପେଟର ତାର ଖାଦ୍ୟ ସିନା ପଡ଼ିଲେ କ୍ଷୀର ଟିକେ ହେବ ପିଲାକୁ ଦେବ, ସେତେବେଳେ କ୍ଷୀର ଦେବାକୁ ବି ସକ୍ଷମ ସେ ନଥିଲା। ଏମିତି ବି ଛାତିକି ପିଟିକି ରକ୍ତ ବାହାର କରିକି ଛୁଆକୁ ବଞ୍ଚେଇବା ଉଦ୍ଦେଶ୍ୟରେ, ଯେ କି ମା ପଣିଆ, ମାର ଯେଉଁ ମମତା ଏମିତି ଯେ ମୁଁ ରକ୍ତ ବାହାର କରିକି ଦେଇଲା ତା ପିଲାକୁ। ଏମିତି ଅନେକ ଶିକ୍ଷଣୀୟ ଜିନିଷ ଅଛି। ଆଉ ଏଇଆ ଆଉ ଲୋକମାନେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, ମାନେ ନ ଦେଖିଲେ ଜାଣିହେବନି, ସରି, ନ ଦେଖିଲେ ଜାଣିହେବନି। ଏମିତି ମୁଁ ତ ଏମିତି କହିଦେଲି ଜଣେ ହଁ ଏଇଆ ହେଇଥିବ ଆଉ, କିନ୍ତୁ ନାଟକ ଯେତେବେଳେ ଆମର ରିହର୍ସାଲ୍ ହେଲା ସେତେବେଳେ ଆମ ରୁମ ଶୀତେଇ ପଡ଼ିଲା, ଏମିତି ଏମିତି ସବୁ ଥିଲା। ଯାହା କଲେକ୍ସନ୍ କରିକି ବହି ମାଧ୍ୟମରୁ ଏମିତି ଇଏକୁ ନେଇକି ନାଟକଟା ପ୍ରସ୍ତୁତ ହେଇଛି। ଭଲ ନାଟକ।
ଆପଣ ଯାତ୍ରା କରୁଛନ୍ତି, ଯାତ୍ରାକୁ କେବେଠୁ ଆପଣ ଯାତ୍ରାକୁ ଆସିଲେ? କେବେ ଯାତ୍ରା ଏଣ୍ଟ୍ରି, କେମିତି ଯାତ୍ରା?
ମୁଁ ଶିଶୁ କଳାକାର ରହିଛି। ଶିଶୁ କଳାକାର ଯାତ୍ରା ଲାଇନ୍ ହେଇଗଲାଣି ମୋର 20-22 ବର୍ଷ, 24 ବର୍ଷ, 23-24 ବର୍ଷ ହେଇଗଲାଣି। ଶିଶୁ କଳାକାର ପଢ଼ୁଥିଲି, ପଳେଇ ଯାଇଥିଲି। ଆଉ ସିଏ ଛୋଟ ପାର୍ଟି ଆସିକି 1 2 ପକେଇଲି, ଆଉ ସାରେଗାମା ଯେଉଁ ପ୍ରାକ୍ଟିସ୍ କଲେ ଯେଉଁ ଗୀତ ଶିଖିବ ତାକୁ କଲି, 1 2 ପକେଇଲି, ଗୀତ ଶିଖିଲି, ନାଚ ଶିଖିଲି, ଛୋଟ ଛୁଆ ରୋଲ୍ ଅଭିନୟ କରିଛି।
ପ୍ରଥମେ କୋଉ ଯାତ୍ରାରେ କାମ କରୁଥିଲେ?
ତାପରେ ପରେ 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 ଏପର୍ଯ୍ୟନ୍ତ ଆଇଛି ଏପଟେ।
ଠିକ ଅଛି।
ଡାଇଲଗ ଏକୁଟିଆ ମଜା ଲାଗିବନି, ଦି ଜଣ ସବୁ ଛନ୍ଦ ପକା ଡାଇଲଗ। ଆମେ ଗୋଟେ ଗୀତ ଅଛି ଢଗ ଟାଇପ୍ର କହିଦେଉଛୁ, କହିଲ।
କଣଟେ କହିଦବ।
ହେଲା, ରହିଯା ରହିଯା ମୋ ପାହାନ୍ତି ରାତି, ମୋ ତରକାତି, ମୋ ପ୍ରଜାପତି, ଆଲୋ ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍ ଆହା ଆହା ରେ ମୋ ମାଡ଼ିଲା ପୋଇ, ମୋ ଘୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି, ଆଲୋ ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଯା ବା। ହଁ। କଣ? ସତରେ ପାହାନ୍ତି, ତୁ ମତେ ଏତେ ଭଲ ପାଉ?
ଆଉ
କେତେ ଭଲ ପାଅ, ଖୋଲି କହନି।
ହେଇ ଖୋଲି କହୁଛି ଆଉ ମୋର ଆଉ ଖୋଲି। ଓହୋ, ତାହେଲେ କହୁଛି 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 କହୁଛି। ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ଗୋଡ଼ି ପୋଖରୀରେ ଯେତେ ଦଳ, ତାଳ ଗଛରେ ଯେତିକି ଫଳ, ଆଉ ସାରୁରେ ଯେତିକି ନାଳ,
ବଢିଗଲା ମୋ ବଳ।
ଭାଇ, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ହଉଛି କମେଡିଆନ ପ୍ରକାଶ। ତ ଜାଣିଛନ୍ତି ମତେ ସମସ୍ତେ।
ସେ ମୋଠୁ ବି ଆଗୁଆ ଯାତ୍ରା ବାଲା।
ଯାତ୍ରା ବାଲା, କିନ୍ତୁ ମୁଁ ଆଗକୁ ବଢି ପାରି ନାହିଁ, ସମୟ ଭାଗ୍ୟ ହୁଏତ ମତେ ସାଥ ଦେଇନାହିଁ ଆଜ୍ଞା। ତାପରେ ନଅଙ୍କ ଦୁର୍ଭିକ୍ଷ ଅପା ତ କହିଲେ ନା ତାଙ୍କର, କାରଣ ମୁଁ ଆଙ୍କ ରିହର୍ସାଲ ଆର୍ଟିଷ୍ଟ ନୁହଁ।
ନଅଙ୍କ ଦୁର୍ଭିକ୍ଷ ଯାତ୍ରା ବିଷୟରେ କଣ?
ମୁଁ ଏଇ ମାସେ ହେଲା ଜଷ୍ଟ ଆସି, ଦେଢ଼ ମାସ ହେଲା।
ନାଟକରୁ କ'ଣ ଅନୁଭବ କରୁଛ, ଦେଖୁଛ, ଜାଣୁଛ, ସେଇଟା
ନାଟକ ବହୁତ ଭଲ। ମୁଁ କହିଲେ ହବନି, ଦର୍ଶକମାନେ କହୁଛନ୍ତି ସବୁ ଜାଗାରେ ପ୍ରଶଂସାର ସାଉଣ୍ଡ ଚାଲିଛି ନଅଙ୍କ ଦୁର୍ଭିକ୍ଷ। ଖାଲି ଆମେ ଭାଇରାଲ କହିଦେଲେ ହବନି, ସୋସିଆଲ ମିଡ଼ିଆରେ ଭାଇରାଲ ଭାଇରାଲ ନାଟକ ଆଜ୍ଞା ନୁହଁ, ଆପଣ ଦେଖିଲେ ଅନୁଭବ କରିପାରିବେ।
ନାଇଁ, ଲୋକ ସେତିକି ଭଲ।
ଆପଣ ଆଗରୁ କୋଉଠି ଯାତ୍ରା କରୁଥିଲେ?
ହଁ।
ପ୍ରଥମେ?
ମୁଁ ପ୍ରଥମେ ମଧୁବାସନ୍ତୀ ପାଟିରେ ମୁଁ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ କ୍ଲାସିକ ଗଣନାଟ୍ୟ, ଧଉଳି, ରଙ୍ଗମହଲ, ପାର୍ବତୀ, ତାରିଣୀ, ବାଘାଯତୀନ, ସ୍ୱର୍ଣ୍ଣ ମନ୍ଦିର, ଏ ବର୍ଷ ଏଠି ଆଉ।
ସବୁ ବିଭିନ୍ନ ଜାଗାରେ ଅନୁଷ୍ଠାନ ଆପଣ ଯାତ୍ରା କରିକି ଆସିଛନ୍ତି।
ହଁ।
ତ ଏଇ ଯାତ୍ରା, ଏଇ ଅନୁଷ୍ଠାନରେ ଆପଣ କେମିତି ଲାଗୁଛି? ସବୁ ଯାତ୍ରା ଅନୁଷ୍ଠାନ, ଏଇ ଅନୁଷ୍ଠାନ ଆପଣ
ମୁଁ ଆଜ୍ଞା ଏଇ ଅନୁଷ୍ଠାନକୁ ଦେଢ଼ ମାସ ହେଲା ଆସିଛି। ଜଣେ କମେଡ଼ିଆନ୍ ଥିଲେ ଗୁରୁ ପୃଷ୍ଟି ବୋଲି, ସେ ମରିଗଲା ପରେ ମୁଁ ଆସିଛି ତାଙ୍କ ଜାଗାରେ। ଦେଢ଼ ମାସ ଭିତରେ ମୁଁ ଯେତିକି ଅନୁଭବ କରୁଛି, ବହୁତ ଭଲ ଅନୁଷ୍ଠାନ, ସମସ୍ତେ ବହୁତ ଭଲ ଆଜ୍ଞା। କମେଡ଼ି ଛୁଙ୍କ ଅଛି, ନାଟକ ମାଧ୍ୟମରେ ଅଛି। ଆପଣମାନେ ଦେଖିଲେ ନାଟକକୁ ଜାଣିପାରିବେ। ନଅଙ୍କ ଦୁର୍ଭିକ୍ଷ ଏ ବର୍ଷ ସର୍ବଶ୍ରେଷ୍ଠ ନାଟକ ମୁଁ ତ କହିଲେ ଠିକ୍ ହେବନି, ଆପଣମାନେ ଦେଖି ସାରିଲା ପରେ କହିବେ। ଦର୍ଶକ ଦରବାରରେ ସବୁ ଜାଗାରେ ପ୍ରଶଂସା ସାଉଣ୍ଡ ଚାଲିଛି ନଅଙ୍କ ଦୁର୍ଭିକ୍ଷ ନାଟକ।
ବହୁତ ଭଲ ହେଇଛି ନାଟକ।
ତ ଆପଣ ଦେଖୁଛନ୍ତି ଆଗକୁ ଖଣ୍ଡଗିରି ମହାସମର ଅଛି।
ଆଜ୍ଞା।
କେମିତି ଦେଖୁଛନ୍ତି ଏବଂ କେମିତି ଲଢ଼େଇ ହେବ?
ଆଜ୍ଞା, ଲଢ଼େଇ ତ ସବୁଦିନ ଚାଲିଛି, ସବୁଦିନ ସବୁ ରାତିରେ ଲଢ଼େଇ ଚାଲିଛି। ଖଣ୍ଡଗିରି ପାଇଁ ସ୍ୱତନ୍ତ୍ର ସ୍ପେଶାଲ କିଛି ସମସ୍ତେ ପ୍ରସ୍ତୁତ ହେଇଥାନ୍ତି। ଆମେ ବି ସେମିତି କିଛି ପ୍ରସ୍ତୁତ ହେଇଛୁ ଦର୍ଶକମାନଙ୍କୁ ଖୋରାକ ଯୋଗାଇବା ପାଇଁ, ମନୋରଞ୍ଜନ କରିବା ପାଇଁ। 100% ଆମେ ନିଶ୍ଚିତ ଦର୍ଶକ ବନ୍ଧୁମାନଙ୍କୁ ଆମେ ମନୋରଞ୍ଜନ କରିବୁ। ଆମ ଭିତରେ ଏଇ ଆତ୍ମ
ସଂଳାପ ଥିବ ଯୋଉଟା କହିବାକୁ ଚାହିଁବେ?
ସଂଳାପ ଆଜ୍ଞା, ଆରେ ହେ ଚମ୍ପି ଗୌରୀ କାଳୀ, ସିଆଡ଼େ ଯାଉନା ରେ। ଆରେ ଭୂଇଁ ଫାଟି ପୁରା ଆଁ କରିଛି, ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଛି, ତମ ଗଛର ପତ୍ର କେରାଏ ନାହିଁ, ଆଉ ତମେ କଅଁଳ ଘାସ ଖୋଜିଲେ କୋଉଠୁ ପାଇବ? ପଳେଇ ଆସ ରେ, ପଳେଇ ଆସ। ବୁଝିଲ, କେବଳ ଜମିଦାର ଘର ବୋଲି ତମେ ଟିକେ ପେଜ ତୋରାଣି ପାଉଛ। ଆରେ ସେତକ ନ ପାଇ ପରା ଗାଁ ଗଣ୍ଡା ଲୋକ ଗୁଡ଼ା ପୋକ ମାଛି ପରି ମଲେଣି, ତମକୁ ସବୁ ନାଣ୍ଡି ବାହାଘର ଲାଗିଛି ନାହିଁ? ପଳେଇ ଆସ ରେ, ପଳେଇ ଆସ। ଆହା, ଏ ଚିନ୍ତାମଣି ମୋ ଚିନ୍ତା ବଢ଼େଇ ଦେଲାଣି। ଆରେ ସବୁ କାମ ହିଁ ଅନ୍ଧାର କରିବ। ରହରେ ଚିନ୍ତାମଣି, ଆଜି ଯଦି ଯୋ କଳ ଘର ମୁଁ ଅକଳ କରି ନ ଦେଇଛି, ମୋ ନା ଅନ୍ଧାର ବାହୁବଳି ନୁହଁ। ଆରେ ଆରେ, ୟାକୁ ମୁଁ ଇଶାରା କରିକି ଆସିଲି ଭିତରକୁ ଆସିବା ପାଇଁ, ଇଏ କ'ଣ ମୋ ଇଶାରା ବୁଝିପାରିଲାନି? ନା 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 ନା, ସତରେ ସତରେ ପ୍ରେମ ଏକ ଅଙ୍କା ବଙ୍କା ଖରସ୍ରୋତା ନଈ, ଦିନ ବିଦେ ରାତି ସରେ ପ୍ରେମିକାକୁ ଅନେଇ ଅନେଇ। ଅନ୍ତହୀନ ଜଳନରେ ଜଳୁଛି ପ୍ରେମିକ, ଅନ୍ତହୀନ ଜଳନରେ ଜଳୁଛି ପ୍ରେମିକ, ଯେମିତି ମୋର ଏଇ ଜଳେ ନିଆଁରେ ପତଙ୍ଗ। ସତେ କି, ସତେ କି ଜୀବନଟା ମୋର ହେଇଯିବ ସମାପ୍ତ? ନା ନା, ଅପେକ୍ଷା କରିବାକୁ ପଡ଼ିବ। ଅନ୍ଧାର ବେଳାରେ ପାହାନ୍ତିକି ଆସିବାକୁ ହବ। ମୋତେ ଏଇ ସ୍ଥାନେ କିଛି କ୍ଷଣ ଅପେକ୍ଷା କରିବାକୁ ହବ, ବାସ୍।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.